ସାବତ ମାଆର ମାଡ଼ରେ ଦୁଇ ଶିଶୁ ଗୁରୁତର ଆହତ, ଆଠଗଡ଼ ମେଡିକାଲରେ ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଆଠଗଡ଼ ଥାନା ଅନ୍ତର୍ଗତ ରାଧାବଲ୍ଲଭପୁର ଷୋଳଘରିଆ ଗ୍ରାମରେ ଭଡ଼ାରେ ରହୁଥିବା ବାଙ୍କି ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଘରେ। ସୂଚନା ଅନୁସାରେ ଆଜି ଜଣେ 11 ବର୍ଷର ଝିଅଟି ମାଡ଼ ଖାଇ ଗୁରୁତର ଅବସ୍ଥାରେ ଘରୁ ଲୁଚି ପଳାଇ ଆସୁଥିବା ବେଳେ ସ୍ଥାନୀୟ ଅଶୋକନଗର ଠାରେ କିଛି ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଉଦ୍ଧାର କରାଯାଇ ଝିଅଟିକୁ ଏପରି ଗୁରୁତର ଥିବା ଦେଖି ସ୍ଥାନୀୟ ଯୁବକମାନେ ଆଠଗଡ଼ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିବା ବିଳମ୍ବ ହେବା ପରେ ସେମାନେ ଆଠଗଡ଼ କିଛି ଗଣମାଧ୍ୟମର ପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଯୁବକଙ୍କ ମାନଙ୍କ ସହାୟତାରେ ଝିଅଟିକୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଝିଅଟି ପ୍ରକାଶ କରିଥିଲା କି ସେ ଏକା ମାଡ଼ ଖାଇନାହିଁ, ତାର ଗୋଟିଏ 13 ବର୍ଷର ବଡ଼ ଭାଇଟିକୁ ମଧ୍ୟ ତାର ସାବତ ମା ମାଡ଼ ମାରି ଘରେ ବାନ୍ଧି ରଖିଛି। ଦୁଇ ଶିଶୁ ଦୁଇ ଜଣଙ୍କୁ ଦୀର୍ଘ ଦିନ ହେବ ଅତି ନିର୍ମମ ଭାବରେ ମାଡ଼ ମାରିଥିବା ଅଭିଯୋଗ ଆଣିଥିଲେ କୁନି ଝିଅଟି। ରସିରେ ବାନ୍ଧି ବାଡ଼ିରେ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଶିଶୁ। ଖବର ପାଇ ଆଠଗଡ଼ ପୋଲିସ ସେଠାକୁ ଯାଇ ସାବତ ମାଙ୍କୁ ଓ ସେ ଶିଶୁଙ୍କୁ ଥାନାକୁ ଆଣିଥିଲେ। ମାକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ପୁଅଟିକୁ ଭଉଣୀ ସାଙ୍ଗରେ ମେଡିକାଲରେ ଚିକିତ୍ସା କରୁଛନ୍ତି। ଶିଶୁ ଦୁଇଟିର ଶରୀରରେ ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବା ବେଳେ ଶିଶୁପୁତ୍ରର ଯୌନାଙ୍ଗରେ ରହିଛି ଗଭୀର ଆଘାତ। ଖବର ପାଇ ଚାଇଲ୍ଡ ଲାଇନ୍ ସଦସ୍ୟ ପହଞ୍ଚି ପୋଲିସ ସହ ଆଲୋଚନା କରିଛନ୍ତି। ସୂଚନାଯୋଗ୍ୟ କି ଅଭିଯୁକ୍ତ ବାପାର ଛାଡ଼ପତ୍ର କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଦ୍ୱିତୀୟ ବିବାହ।
ରାନୀ ଭଲ ନା ସୌମ୍ୟାଶ୍ରୀ ନନ୍ଦ।
କ'ଣ ହୁଏ କହିଲ? କ'ଣ କିଏ ମାରନ୍ତି?
ଆଣ୍ଟି ମାରନ୍ତି।
କାହିଁକି?
ଛୋଟ ଛୋଟିଆ ଭୁଲ କରିଥିଲେ ଆଣ୍ଟି ମାରନ୍ତି।
କେମିତି ମାରନ୍ତି?
ହଁ, ଯେଉଁଥିରେ ପାଇବେ ସେଇଥିରେ, ବେଲଣା କାଠି ହଉ, ଡଙ୍କିରେ ହଉ, ଲୁହା ଖଡ଼ିକାରେ ହଉ, ଷଣ୍ଢୁଆସିରେ ହଉ, ପେଟ ଉପରେ ଚଢ଼ିଯିବେ, ନହେଲେ ତା ପେଟ ଉପରେ ଚଢ଼ିଯିବେ, ଭାଇ ପେଟ ଉପରେ, ନହେଲେ ଭାଇ କହିବେ ମୋ ଉପରେ ଚଢ଼ିବାକୁ, ନହେଲେ ମୋତେ କହିବେ ତା ଉପରେ ଚଢ଼ିବାକୁ। ଏମିତି ଆମ ଦୁଇ ଜଣଙ୍କୁ କହିବେ ଗୋଡ଼ ଉପରେ ଭାଇକି ଚଢ଼ିବାକୁ କହିଥିଲେ, ଭାଇ ଚଢ଼ିଛି, ସିଏ ତାକୁ ଆଣ୍ଟି କହିଲେ ବୋଲି ଚଢ଼ିଲା ସିଏ, ନହେଲେ ଚଢ଼ି ନଥାନ୍ତା।
ମାଡ଼?
ହଁ।
କେମିତି ବାଡ଼ାନ୍ତି ଯେ?
ଖାଇଲା ବେଳକୁ ବି ଆମେ ଯେତେବେଳେ ଖାଉଥିବୁ, ସିଏ ତାର ମୋର ସାଙ୍ଗ ହେଇକି ଖାଉଥିଲେ, ସିଏ କହିବ, ସେ ଆଣ୍ଟି ଆଖି ଟିକେ ଆଖି ମାରିକି କହିଦେବ, ଶୀଘ୍ର ଶୀଘ୍ର ଖାଇଦେ ଭାଇ, ଶୀଘ୍ର ଶୀଘ୍ର ଖାଇଦେ, ମୋତେ ଧର ନହେଲେ କହିବେ, ଏମିତି କହିବେ। ସବୁଠୁ ତା ପିଠା ଖାଇଲେ ତାଠୁ ତାର ଗୋଟେ ମୋର ଗୋଟେ ପିଠା ଆସିଥିଲେ ସେ କହିବେ ତା ପିଠା ଆଣେ।
ବାବା, ନାଁ କ'ଣ?
ସରକୁଆନନ୍ଦ।
ହେଁ?
ସରକୁଆନନ୍ଦ।
କ'ଣ ହେଲା କହିବ? କାହିଁକି, କ'ଣ ଅସୁବିଧା ହେଇଛି? ତୋତେ ଖଣ୍ଡିଆ ଫଣ୍ଡିଆ ହେଇଛି?
ସଦାବେଳେ ବାଡ଼ଉଛନ୍ତି ଆମକୁ।
କିଏ?
ଆଣ୍ଟି।
ଆଣ୍ଟି ବାଡ଼ାନ୍ତି? କ'ଣ ପାଇଁ ବାଡ଼ାନ୍ତି?
କିଛି ଦୋଷ କରୁନୁ, ଗୋରୁ ଗାଈ ଭଳିଆ ବାଡ଼ଉଛନ୍ତି। ହାତ ଆଉ ପୁଣି ମୋ ଲୁହା ବେଲା ବଟାରେ ପଛପଟୁ ପିଠି ବାଡ଼େଇ ଫୁଲେଇଛନ୍ତି। ମୋ ଆଖି ତଳେ ପକେଇକି ଚାପି ଦେଇଛନ୍ତି ମୋତେ।
ତମ ଯୋଉ ବାଁ ଆଖି ଯୋଉ ନାଲି ହେଇଛି, ଖଣ୍ଡିଆ ହେଇଛି ଆଖି?
ତଳେ ପକେଇକି ଯୋଉ ଚଢ଼ି ଯାଇଛନ୍ତି ଉପରେ, ତଳେ ଚାପିକି ଏମିତି କରୁଛନ୍ତି।
ଆଖି ଯୋଉ ଦାଗ ହେଇଛି?
ସବୁ ଦାଗ ସେଇ କରୁଛନ୍ତି।
କେତେ କେତେ ଥର ବାଡ଼ାନ୍ତି ଏମିତି?
ସଦାବେଳେ।
ସଦାବେଳେ ବାଡ଼ାନ୍ତି?
ଆଣ୍ଟି।
ଆଣ୍ଟି ବାଡ଼ାନ୍ତି। ଆଜି କେତେବେଳେ ବାଡ଼େଇଲେ?
ଆଜି ଆକୁ ବାଡ଼େଇଲେ।
ହେଁ?
ଆକୁ।
ଆଚ୍ଛା, ଏଇ ଯୋଉ ପିଠି ଦାଗ ହେଇଛି, ହାତ ଫାତ ଦାଗ ହେଇଛି, କୋଉଥିରେ ସବୁ ବାଡ଼ାନ୍ତି?
ବେଲଣା ବଟାରେ, ବେଲଣା ଆଉ ଲତରେ ଡଙ୍କିରେ, ନହେଲେ ଏ ଯୋଉ ଚୁମୁଡ଼ାରେ, ନହେଲେ ଚେଙ୍ଗି ଦିଅନ୍ତି।
ଖାଇଛ କେବେ ନା ଖାଇନ?
ଖାଇନି।
କେବେ କେତେ ଥର? ଭାଇ, ଟିକେ ନାଁଟା କହିବେ?
ମୋ ନାଁ ବିଶ୍ୱରଞ୍ଜନ ବେହେରା।
କୋଉଠି ଘର?
ଅଶୋକନଗର।
କ'ଣ କହିବେ, କ'ଣ ଘଟଣା ଘଟେ ଛୋଟ ପିଲାଙ୍କୁ, କ'ଣ ଆପଣ?
ଆଜି ଆକ୍ଚୁଆଲି ଆମ ସାର୍ ପ୍ରଶାସନ ଥିଲା, ତ ଆମେ କ୍ଲବ୍ ଘରଟେ ଏକାଠି ହେଇଥିଲୁ। ତ ସେଇ ଦିନ ପାଖାପାଖି 12:30ରୁ 1 ଭିତରେ ସେ ଗୋଟେ ଝିଅଟେ ଚାଲିକି ଆସିଲା। ଆସିକି ଯେ ଆମ କ୍ଲବ୍ ଘର ପାଖରେ ଗୋଟେ ଦୋକାନ ପାଖରେ ଠିଆ ହେଇକି କାନ୍ଦୁଥିଲା। ଆମେ ଯେତେବେଳେ ଦେଖିଲୁ ଯେ ତା ପରିସ୍ଥିତି ଦେଖିଲୁ ଯେ ଆମେ ତାକୁ ଯେତେବେଳେ ପଚାରିଲୁ, ସେ କାନ୍ଦିଲା। କାନ୍ଦିକି ସେଠୁ ଆସ୍ତେ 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 କରି କହିଲା। ସେ ମାନେ ଡରି ଯାଇଥିଲା ଝିଅଟା। ସେଠୁ ଆସ୍ତେ ଆସ୍ତେ ଆମେ ସମସ୍ତେ ଏକାଠି ହେଇକି ତାକୁ ଯେତେବେଳେ ପଚରା ପଚରି କଲୁ, ସେ କହିଲା ଯେ ମୋ ମାଆ ମୋତେ ଏମିତି ବାଡ଼େଇଛି ବୋଲି। ସେଠୁ ତାଙ୍କ ବାପାଙ୍କ ନମ୍ବର ଆଣିଲୁ। ସେଇ ଆମ ଘରଠୁ ପାଖାପାଖି, ସେ କ୍ଲବ୍ ଘରଠୁ ପାଖାପାଖି 1 କିଲୋମିଟର ଭିତରେ ତାଙ୍କ ଘର ଥିଲା। ତାଙ୍କ ବାପାଙ୍କ ନମ୍ବର ଆଣିଲୁ। ତାଙ୍କ ବାପା କହିଲେ ଯେ, ଆକ୍ଚୁଆଲି ଫୋନ୍ କରିଥିଲୁ, ତାଙ୍କ ବାପା କଟକରେ ଥିଲେ, କହିଲେ ଯେ ସେ ପୁଅ ଝିଅ ଦୁଇଟା ଏମିତି ଦୁଷ୍ଟାମି।
ମୁଁ ହେଉଛି ସୁଭାଷିନୀ କବାଟ। ମୁଁ ପ୍ରୋଟେକ୍ସନ୍ ଅଫିସର ଅଛି ଆମର କଲେକ୍ଟରେଟ୍ କଟକର।
ଆଠଗଡ଼ ଅଞ୍ଚଳରେ ଯେଉଁଭଳି ଭାବେ ଦୁଇଟି ଶିଶୁଙ୍କୁ ତାଙ୍କର ସାବତ ମା ମାଡ଼ ମାରିଛନ୍ତି, ସେ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ, କ'ଣ ପଦକ୍ଷେପ ନିଆଯିବ?
ପଦକ୍ଷେପ ନିଆଯିବ ଯେଉଁ ଅନୁସାରେ କରାହେଇଛି ତାର ଆମେ ଦେଖିଲି, ମୁଁ ନିଜେ ଆଖିରେ ଦେଖିଲି ପିଲାଙ୍କୁ ଯେଉଁ ପ୍ରକାର ଅତ୍ୟାଚାର କରାଯାଇଛି, ତା ପ୍ରତି ନିଶ୍ଚୟ କିଛି ନା କିଛି ଷ୍ଟେପ୍ ନିଆହେବ। ସେଥିପାଇଁ ମୁଁ ଏଇନା ଯିବି ବର୍ତ୍ତମାନ ଥାନା ସହିତ କଥା ହେବି, ଯାହା ତା ପ୍ରତି ଆକ୍ସନ୍ ନିଆହେବା କଥା। ମାନେ ମୋର ହାୟର ଅଥରିଟି ବି ଅଛନ୍ତି, ତାଙ୍କ ସହିତ ବି କଥା ହେବି, କଥା ହେଇକି ଯାହା ଆକ୍ସନ୍ ନେବା କଥା ନିଆହେବ। ଆଉ
ମ୍ୟାଡ଼ାମ, ଡକ୍ଟର କହିବା କଥା ଦୀର୍ଘ ଦିନ ଭାବରେ ଯାହା ଇଞ୍ଜୁରି, କିଛି ଇଞ୍ଜୁରି ଅଛି, ଇଣ୍ଟରନାଲ ଇଞ୍ଜୁରି ମଧ୍ୟ ଅଛି, କିଛି ପ୍ରାଇଭେଟ ପାର୍ଟରେ ମଧ୍ୟ ଇଞ୍ଜୁରି ଅଛି, ଯାହାକି ଦୀର୍ଘ ଦିନ ଭାବରେ ଟର୍ଚର କରାଯାଉଥିଲା। କେମିତି ଦେଖୁଛନ୍ତି ୟାକୁ?
ଦୀର୍ଘ ମୁଁ ତ ଏବେ ଜଷ୍ଟ ଦେଖିଲି, ଆମ ପାଖକୁ ତ ଖବର ଆସିନଥିଲା। ଯେହେତୁ ଏବେ ଆସିଲା, ଆସିଲାରୁ ଆମେ ଦେଖିଲୁ। ଦେଖିଲା ପରେ ତାପରେ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଇକି ତାପରେ ପରବର୍ତ୍ତୀ ଷ୍ଟେପ୍ ଯାହା ନିଆହେବ।
Bureau report, the News Today.